ଆସଏ ପ୍ରଭୁ ଦିନ କିଚନ ବାରେ, ମହାପ୍ରଭୁ ଦୟା କର। ବସୁଦେବଂ ସୁତଦେବ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦଗୁରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବିକ ଗୌରୀ ମାଲୋ ନାରାୟଣୀ ନମସ୍ତୁତେ। ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର ମମ ଶକ୍ତି ଆଦ୍ୟା ଶକ୍ତି ଚ ମମ ଚକ୍ଷୁ ଭାସ୍କରಂ। ସ୍ୱର୍ଗେ ସ୍ୱର୍ଗ ଲୋକାୟ ବନ୍ଦେ, ପାତାଳେ ନାଗ ଦେବତା, ମର୍ତ୍ତେ ମାଧବ ବନ୍ଦେ ହରି ଦେବ ସଭା ନମସ୍ତୁତେ। ଚନ୍ଦ୍ରହାସ ଚକିତ ସୁଚରାଚର ଶୁଭ୍ରକେଶ ଜಂ ଜಂ ଜଗତ ମାତ ଜଗତ ଜନ ହିତା ଯୋଗିନୀ ଯୋଗ ରୂପା ଦಂ ଦಂ ଡମ୍ବରୁ ଲାଳିତ ଡାକ ହାକ ପ୍ରହାକାର ଉର ଉର ପବନ ରୁଧିର ମଣିମାୟ ମାଲ ପାତୁ ମା ଦେବୀ। କଲ୍ୟାଣୀ ରୁଦ୍ର, ସମୟ ଆମ ପାଇଁ ସ୍ୱଳ୍ପ କମ ସମୟ, ସମୟକୁ ଆଖି ଆଗରେ ରଖି ପଥ ଚାଲିବାକୁ ପଡ଼ିବ। ବାବୁରେ, ମଙ୍ଗଳାଚରଣ ଶାସ୍ତ୍ର କହେ ମଙ୍ଗଳାଚରଣ ତିନି ପ୍ରକାର: ଆତ୍ମ, ବସ୍ତୁ, ନମସ୍କାର। କିନ୍ତୁ କପିଳ ସାଂଖ୍ୟ ଦର୍ଶନରେ କହିଲେ ଦର୍ଶନାଥ ଶିଷ୍ଟାଚାର ଇତି ମଙ୍ଗଳାଚରଣ। ଯାହା ସୃଷ୍ଟିର ମଙ୍ଗଳ ହୁଏ ତାହା ହିଁ ହେଉଛି ମଙ୍ଗଳାଚରଣ। ବାବୁରେ, ଛୋଟ ଦୁଇ ପଦ ମନ ଚୈତନ୍ୟ ସମ୍ବାଦରୁ ଦୁଇ ପଦ ଆଲୋଚନା କରି, ଯେହେତୁ ଆଜି ମାଙ୍କର ପାର୍ବଣ, ତେଣୁ ମାଙ୍କୁ ରଙ୍ଗମଞ୍ଚ ଉପରେ ବିଦ୍ୟମାନ କରାଇବା। ଦୁଇ ପଦ ଲେଖିଲେ ମଙ୍ଗଳ କେମିତି ହେବ? ଓଡ଼ିଶାର ମାଇଲ ଖୁଣ୍ଟ ବହି ଅତିବଡ଼ି ଜଗନ୍ନାଥ ଦାସ, ଯେଉଁ ବହିରୁ ଦୁଇ ପଦ କାନରେ ନ ବାଜିଲେ ଏ ମାନବ ଅନ୍ତିମ କାଳରେ ଯାତ୍ରା କରିପାରେ ନାହିଁ, ଯାତ୍ରା ରହିଯାଏ। ମଙ୍ଗଳ କେଉଁପରି ହେବ? ଜଗନ୍ନାଥ ଦାସ କହନ୍ତି, କିରେ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ତାପରେ ସର୍ବଦା ସତ୍ୟ ପଥରେ ଚଳିଲେ ନିଶ୍ଚୟ ଈଶ୍ୱର ମଙ୍ଗଳ କରିବେ ବୋଲି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଅନୁପ୍ରାଣିତ ଲେଖନୀ ମୂଳରେ ଲେଖି ଯାଇଛନ୍ତି। ସନ୍ଥ କବି ଭୀମ ଭୋଇ, ଯାହାଙ୍କର ପଦ ଆଜି ଭାରତର ସଂସଦ ଭବନରେ ପରିସ୍ଫୁଟ ଭାବରେ ଓଡ଼ିଶାର ଏ ମହାନ ମାଇଲ ଖୁଣ୍ଟକ କବିତା ଲେଖାଯାଇଛି। କଣ ସେ ଲେଖିଲେ? କିରେ ସତରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ ହେଉ। କହେ ଭୀମ କନ୍ଧ। କହେ ଭୀମ କନ୍ଧ ଯଶ ପବାଦ। ତେଣିକି ମୋ ଦୂରେ ଥାଉରେ, ତେଣିକି ମୋ ଦୂରେ ଥାଉ। ସନ୍ଥ କବି କହିଲେ, ଯଶ ଅପବାଦକୁ ମୁଁ ଡରିବି ନାହିଁ, କିନ୍ତୁ ମୋର କର୍ମ ମାର୍ଗରୁ ମୁଁ ବିଚ୍ୟୁତ ହେବି ନାହିଁ। ମୁଁ ସତ୍ୟରେ ତରିବି, ସତ୍ୟରେ ନିଶ୍ଚୟ ରହିବି, ତାହେଲେ ଦୁନିଆର ମଙ୍ଗଳ ହେବ। ବାବୁରେ, ବିଶେଷ ପଦ ନ ନେଇ ମାଙ୍କୁ ଏ ରଙ୍ଗମଞ୍ଚରେ ବିଦ୍ୟମାନ କରାଇ ଆବାଳ ବୃଦ୍ଧ ବନିତା ମାନଙ୍କର ମନାଭୀଷ୍ଟ ପୂରଣ କରିବା। ଲେଖିଲେ ବିଷ୍ଣୁ ଏବଂ କୋପେଚ କାଳୀ ସମରରେ ମାତ ଦୁର୍ଗା ରୂପ ଧାରଣ କରନ୍ତି। ବାବୁରେ, ସେହି ମାତୃ କୃପା ଯାହାକୁ ପ୍ରାପ୍ତ ହୁଏ। ତେଣୁ କହନ୍ତି ଡକ୍ଟର ମାୟାଧର ମାନସି, କହ ଦୁନିଆରେ କିଏ ମା ଭଳି ରେ, କିଏ ମା ଭଳି, ମା ସିନା ବଡ଼ ବସୁଧାରୁ ବଳି। ମାର ସ୍ନେହ ମାର ଆଦରରେ, ମାର ଆଦର, ମାର ମମତା କେଡ଼େ ସୁଖକର। କିରେ ବାବୁ, ଗଲେ ଡକ୍ଟର ମାୟାଧର ମାନସି, ମା କେଉଁପରି ପୁତ୍ର ପ୍ରତି ଅନାବିଳ ପ୍ରେମରେ ଜାଗଳିତ ହୋଇ ଉଠେ। ତେଣୁ ଗାଇଲେ କବି ମଞ୍ଜୁଳ ବସୁ, କିରେ ଗର୍ଭଧାରିଣୀର ଯନ୍ତ୍ରଣା ଯେତେ ପୋଷଣ ମାନ, ଆଦି ଶକ୍ତି ବିନା କିଏ ବା କରିପାରେ ଧାରଣ। ମା ହେଉଛି ସ୍ୱୟଂ ଆଦିଶକ୍ତି। ତେଣୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଭଲ ସୁନ୍ଦର ଭାବରେ ଏକାଦଶ ସ୍କନ୍ଧରେ କହିଛନ୍ତି, କିରେ ଶୁଣ ଉଦ୍ଧବ ଦେଇ ମନ, କହିବା ସାଂଖ୍ୟ ଯୋଗମାନ, ଅଦ୍ୟ ଗଣନା ସତ୍ୟ ଯୁଗେ ବ୍ରହ୍ମକୁ କରିବେ ନିଭାଗେ ଭାଗେ ପ୍ରକୃତି ପୁରୁଷ ପ୍ରକାଶ। ପ୍ରକୃତି ପୁରୁଷ ଏବେନି ସ୍ୱଭାବେ ବିୟର ଜନନୀ। ସେହି ମା ହେଉଛନ୍ତି ନିଜର ଆଦିଶକ୍ତି ହେଉଛନ୍ତି, ମାତୃ ରୂପ ଧାରଣ କରିଛନ୍ତି, ନିଜେ ହେଉଛନ୍ତି ମା। ତେଣୁ ଖଗେଶ୍ୱର ପାଣି କଣ କହନ୍ତି, କିରେ ଯେତେ ଆତ୍ମା ବନ୍ଧୁ ଅଛନ୍ତି ଜଗତେ, ମା ପରି ହେବ କିଏ? 10 ମାସ 10 ଦିନ ଗର୍ଭେ ଧରି ଫାଡ଼ି ଜନ୍ମ ଦିଏ। ଫାଡ଼ି ଜନ୍ମ ଦିଏ। ମା ବାପା ହେଉଛନ୍ତି ଚଳନ୍ତି ପ୍ରତିମା। ଭାଗବତ କହେ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମ୍ଭରି ଦେବତା, ଏମାନେ ହେଉଛନ୍ତି ମଧ୍ୟ। ଅଚ୍ୟୁତାନନ୍ଦ କଣ କହନ୍ତି ଭବିଷ୍ୟ ମାଳିକାରେ? କିରେ ପିତା ମାତାକୁ ପୁତ୍ର ଯେ ଅନ୍ନହୀନ ଦେବ, ବହୁ ଆଡ଼ମ୍ବର କରି ଦାଣ୍ଡରେ କହିବ। ତାପରେ ସାକ୍ଷାତ ପିତାମାତାଙ୍କ ଠାରୁ ଦେବତା କେହି ନାହାନ୍ତି। ସେହି ମାତ ଅଦ୍ୟ ଏ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ତଥା ଏ କୁଲାଡ଼ ଗ୍ରାମବାସୀମାନଙ୍କର ତଥା ଏ ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ମାନଙ୍କର, ମୋର ଗୁରୁ ଗୁରୁଜନ ବିଚାରପତି ମହୋଦୟଙ୍କର, ସାହିତ୍ୟ କଳା ପ୍ରେମୀ ବନ୍ଧୁ ଗଣମାନଙ୍କର, ମୋର ପିତୃତୁଲ୍ୟ ମଉସାମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭ୍ରାତୃତୁଲ୍ୟ ଭଉଣୀମାନଙ୍କ, ଭ୍ରାତୃତୁଲ୍ୟ ଭାଇମାନଙ୍କର, ଭକ୍ତିତୁଲ୍ୟ ଭଉଣୀମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅମାନଙ୍କର, ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ଉଭୟ ଦଳର କଳାକାରମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ଏବଂ ମାଇକ୍ ଅପରେଟର ବନ୍ଧୁଗଣମାନଙ୍କର, ତତ୍ ସଙ୍ଗେ ସଙ୍ଗେ ଦୁଇ ଦଳର ବାୟକ ବନ୍ଧୁମାନଙ୍କର, ସେହି ଆଦି ଶକ୍ତି ମାତା ଜଗତ ଜନନୀ ସର୍ବସ୍ମିନ କାଳେ ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ